24 ମହାଲଢ଼େଇ ଜୋରଦାର, ଗ୍ରାଉଣ୍ଡକୁ ଓହ୍ଲାଇଲେଣି ହେଭିୱେଟ୍। ମନ ଜିଣୁଛନ୍ତି ବିଜେଡି ବିଧାୟକ ସାଂସଦ ପ୍ରାର୍ଥୀ। ସେପଟେ ବୃହତ୍ ବିଜୟର ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ହାତ ମିଳାଇଲେ ସାଲେପୁର ପ୍ରାର୍ଥୀ ପ୍ରଶାନ୍ତ ଓ ବାରବାଟୀ କଟକ ପ୍ରାର୍ଥୀ ପ୍ରକାଶ ବେହେରା। ସୁନ୍ଦରଗଡ଼ରେ ଭଲ ପ୍ରଦର୍ଶନ ଲାଗି ଅଭିଜ୍ଞ ପ୍ରାର୍ଥୀ ତୟାର। ବିଜେପିରେ ଥମୁନି ବିଦ୍ରୋହର ବହ୍ନି। ଟିକେଟ୍ ଘୋଷଣା ପରଠାରୁ ନିତି ରାଜ୍ୟ ମୁଖ୍ୟାଳୟରେ ହଙ୍ଗାମା ଓ ହଟ୍ଟଗୋଳ। ଭିତରେ ପ୍ରତିଷ୍ଠା ଦିବସ ପାଳନ, ବାହାରେ କର୍ମୀ ଓ ସମର୍ଥକଙ୍କ ନାରାବାଜି। ରେମୁଣା, ଖଣ୍ଡପଡ଼ା, ବଡ଼ମ୍ବା, ଧର୍ମଶାଳା, ସୋର ସବୁଆଡୁ ଶୁଭୁଛି ପ୍ରତିବାଦର ସ୍ୱର। ଦଳୀୟ ପ୍ରାର୍ଥୀ ବଦଳ ସମ୍ଭାବନାରୁ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ନୀତି ନୈତିକତା ବୋଲି କିଛି ନାହିଁ, ତଳକୁ ତଳକୁ ଖସି ଚାଲିଛି ବିଜେପି। ପଦ୍ମ ଛାଡ଼ିବା ପରେ ବାଲେଶ୍ୱର ହେଭିୱେଟ୍ଙ୍କ ବିସ୍ଫୋରକ ବୟାନ। ଶୀର୍ଷ ନେତୃତ୍ୱରେ ରହି କାମ କରିବା ନୁହେଁ ସମ୍ଭବ। ବିଚାରଗତ ଭାବେ ମେଳ ନ ଖାଇବାରୁ ଛାଡ଼ିଲି ଦଳ। ପତ୍ନୀ, ପୁଅ, ବୋହୂ ବର୍ଷାସୁନୀଙ୍କ ସହ ରଘୁ କହିଲେ ବାଏ ବାଏ। ବସ୍ତାରୁ ଲଗାତାର 5 ଥର ହୋଇଥିଲେ ବିଧାୟକ। ଚଳିବ ନାହିଁ ମନମାନି, ଅପରାଜିତା ଗୋ ବ୍ୟାକ୍। ବଢୁଛି ବିଜେପି ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୋଷ। ଖୋର୍ଦ୍ଧା ବେଗୁନିଆରେ କର୍ମୀଙ୍କ ମେଳି। ଗଡ଼ମାଣିତ୍ରୀ ରାମଚଣ୍ଡୀ ପୀଠରେ ବହୁ ସଂଖ୍ୟାରେ ମହିଳାଙ୍କ ନାରାବାଜି। ଯେତେ ନିର୍ବାଚନ ପାଖଉଛି ସେତେ ବଢୁଛି ବିରୋଧ ହାୱା। ଯୁଆଡ଼େ ଯାଉଛନ୍ତି ଖାଲି ବିରୋଧ ଆଉ ବିରୋଧ। ତାତିରେ ବି ସବୁଠି ଜମିଲାଣି ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ଭୁବନେଶ୍ୱରରେ ଜନତାଙ୍କୁ ଭେଟୁଛନ୍ତି ବିଜେଡି ଯୋଦ୍ଧା ମନ୍ମଥ ଓ ସୁଶାନ୍ତ। ପୁରୀ ଚା ଖଟିରୁ ବଡ଼ଦାଣ୍ଡ ଚାଲି ଚାଲି ବୁଲିଲେ ଅରୂପ ପଟ୍ଟନାୟକ ଓ ସୁନୀଲ ମହାନ୍ତି। ପ୍ରଚାରକୁ ଆଗେଇ ନେଲେଣି ପରିଣୀତା ଓ ଅଂଶୁମାନ। 48 ଘଣ୍ଟାରେ ସୁନା ପାର କରିପାରେ 75,000। ହୋର୍ଡିଂ କରୁଛନ୍ତି ଆମେରିକା, ଚୀନ। ବିଗିଡ଼ିଲାଣି ମଧ୍ୟପ୍ରାଚ୍ୟ ସ୍ଥିତି। ଯୁଦ୍ଧ ଆଣିପାରେ ତୈଳ ସଙ୍କଟ। ଦିନେ ଦୁଇ ଦିନ ଭିତରେ $100 ପାର କରିପାରେ ବ୍ୟାରେଲ। ନିର୍ବାଚନ ଆଚରଣ ବିଧି ଯୋଗୁଁ ଦେଶରେ ବଢ଼ିବନି ପେଟ୍ରୋଲ ଡିଜେଲ ଖୁଚୁରା ଦର। ସେପଟେ ଯୋଗାଣ ଶୃଙ୍ଖଳ ଭାଙ୍ଗିଲେ ମିଳି ନପାରେ ଇନ୍ଧନ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନଘଟା। ଆକ୍ରମଣ ଲାଗି ଇରାନର ଧମକ ପରେ ହାଇ ଆଲର୍ଟରେ ଆମେରିକା। ଇସ୍ରାଏଲ ସହ ଦ୍ୱିପାକ୍ଷିକ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ଚେତାବନୀ। ରମଜାନ ସରିବା ପୂର୍ବରୁ ବିଭିନ୍ନ ସ୍ପଟ ଉପରେ ହମଲା ଯୋଜନା। ଇସ୍ରାଏଲ ଉପରେ ଯେକୌଣସି ପ୍ରକାର ଆକ୍ରମଣ ଲାଗି ପ୍ରସ୍ତୁତ ହେଜବୁଲ୍ଲା। ଏବଂ ଧୁ ଧୁ ଖରାରେ ସିଝୁଛି ଓଡ଼ିଶା। ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ ଅସମ୍ଭାଳ ଗରମ। 4 ସହରରେ 43 ଟପିଲା ପାରା। 43.5 ସହ ଅନୁଗୁଳ ସବୁଠୁ ଉତ୍ତପ୍ତ। 7 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ କାଳବୈଶାଖୀ, ତଳମୁହାଁ ହେବ ପାରଦ। ପାଗ ଆଣିବ ଆଶ୍ୱସ୍ତି। ସେପଟେ 8 ଜଣଙ୍କୁ ଅଂଶୁଘାତ ମୁକାବିଲା ନେଇ ସବୁ ଜିଲ୍ଲା ହସ୍ପିଟାଲରେ ବ୍ୟାପକ ପ୍ରସ୍ତୁତି।